ନମସ୍କାର, ଏବିସି ଟିଭିର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସନ୍ତୁ ଜାଣିବା ଆଜିର କ'ଣ ରହିଛି ହେଡଲାଇନ୍ସ। ୱାର୍ଣ୍ଣରଙ୍କ ଅର୍ଦ୍ଧଶତକ, ଟି20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆର କ୍ରମାଗତ ବିଜୟ। ଆଗାମୀ 3 ଦିନ ଧରି ରାଜ୍ୟର ସମସ୍ତ 625ଟି ପୋଲିସ ଥାନା ଘେରାଉ କରିବ ବିଜେପି। ଭାରତ ରାଜନୀତିର ବଡ଼ ଶକ୍ତି ବିଜେପି, ଆହୁରି 10 ବର୍ଷ ସରକାର ଗଢ଼ିବେ ଦଳ। ଏଭଳି ବୟାନ ଦେଇ ଚର୍ଚ୍ଚାକୁ ଆସିଛନ୍ତି ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର। ଖସିଲା ସେନ୍ସେକ୍ସ, 4,80,000 କୋଟି ହରାଇଲେ ନିବେଶକ। 6 ମାସ ଭିତରେ ସେୟାର ବଜାରରେ ସବୁଠାରୁ ବଡ଼ ହ୍ରାସ। କେନ୍ଦ୍ର ଗୃହ ମନ୍ତ୍ରାଳୟର ସୂଚନା ମୁତାବକ, କରୋନା ମହାମାରୀ ସଂକ୍ରମଣକୁ ରୋକିବାକୁ ଚାଲିଥିବା କୋଭିଡ କଟକଣାକୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସ୍ୱର୍ଣ୍ଣିମ ବିଜୟ ବର୍ଷ ପାଳନ ଅବସରରେ ପୁରୀରେ ପହଞ୍ଚିବ ମଶାଲ ଶୋଭାଯାତ୍ରା। ସ୍ୱାଗତ ପାଇଁ ଜିଲ୍ଲାପାଳଙ୍କ ବୈଠକ। ମାଟ୍ରିକ ପରେ ଡ୍ରପ୍ ଆଉଟ୍, ପାଠପଢ଼ାରୁ ମୁହଁ ମୋଡ଼ିଲେ 1 କୋଟି 8 ଲକ୍ଷ ପିଲା। ବଦଳିବ ଫେସବୁକ୍, ନାଁ ହେବ ମେଟା। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ପ୍ରଥମ ଥର ପାଇଁ ଆସିବ ପୋର୍ଟେବୁଲ ଜନ୍ତୁ ଅଲ୍ଟ୍ରାସାଉଣ୍ଡ ମେସିନ୍। NEET UG 2021 ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଁ ଏନ୍ଟିଏକୁ ଅନୁମତି। ଅନ୍ଧବିଶ୍ୱାସରେ ଜର୍ଜରିତ ଲୋକେ, 5.5 ବର୍ଷରେ ରାଜ୍ୟରେ ଡାହାଣୀ ସନ୍ଦେହ ନେଇଛି 241 ଜୀବନ। ଶେଷରେ ଆର୍ୟନ ଖାଁଙ୍କୁ ବମ୍ବେ ହାଇକୋର୍ଟ ଜାମିନ ପ୍ରଦାନ କଲେ। ରାଜ୍ୟରେ ବଢ଼ିବ ଶୀତ। ଆସନ୍ତା 29ରୁ 2 ତାରିଖ ମଧ୍ୟରେ 2 କିମ୍ବା 3 ଡିଗ୍ରୀ ସେଲସିୟସ ତାପମାତ୍ରା ରହିବ। ସାରାଦିନର ଖବରକୁ ଏଇଠି ରଖୁଛୁ। ନମସ୍କାର।